ଭିତ୍ତିଭୂମିର ବିକାଶ ହେଇପାରିବ, ଆଉ ଯେଉଁ ଆଦିବାସୀ ଅଞ୍ଚଳରେ ସେ ଅଞ୍ଚଳରେ ଶିକ୍ଷାର ଆଉ ଟିକେ ଅଧିକ କେମିତି ବିକାଶ ହେଇପାରିବ ସେ ଉପରେ ମୋର ଗୁରୁତ୍ୱ ରହିବ। ଯେଉଁ ଦାୟିତ୍ୱ ଦେଉଛନ୍ତି କେନ୍ଦ୍ର ଆମର ଯେଉଁ ଟିମ୍ କିମ୍ବା ରାଜ୍ୟ ଟିମ୍, ମୁଁ ସେଇଟାକୁ ଯାହା ଭଲ ଭାବରେ ହେଇପାରିବ ମୁଁ ସେଇଟାକୁ ତୁଳଉଛି। ସେଇଟା କାଲି ପୁରା କହିଲେ ରାଜ୍ୟ ସଭାପତି କହିଲେ, କିଛି ଦିନ ଆଗରୁ ଦିଲ୍ଲୀପ ବାବୁ ବି କହିଥିଲେ ସେ ସିଟ୍ ସୁନିଶ୍ଚିତ ଜିତିବାଟା।
ସାର୍, କ୍ରସ୍ ଭୋଟିଂ ହେବ?
ନାଇଁ, କ୍ରସ୍ ଭୋଟିଂ ହେବ କ'ଣ ହେବ ସେଇଟା ତ ମୁଁ କହିପାରିବିନି, କିନ୍ତୁ ଜିତିବାଟା ସୁନିଶ୍ଚିତ। ଏଇଟା ଆପଣ ସେଦିନ ସେ କହିଲେ ବି, ଆପଣ 16 ତାରିଖ ଦିନ ଦେଖିବେ ବୋଲି ନିଶ୍ଚୟ ଜିତିବେ ସେଇଟା।
ସାର୍, ଆପଣ ତ ଜାଣିଥିବେ ଓଡ଼ିଶା ରାଜନୀତିର ଇତିହାସ। 2002ରେ ଏମିତି ଗୋଟେ ଘଟଣା ଘଟିଥିଲା, ପୁନରାବୃତ୍ତି ହେଇଥିଲା, ଦିଲ୍ଲୀପ ରାୟ ଯାଇଥିଲେ। ସେଇ ଘଟଣାର ପୁନରାବୃତ୍ତି ହେବ କି?
ଜିତିବେ ମାନେ ତ ସେଇଟା ଆପଣ ସେଇଟା କହିପାରିବେ, କିନ୍ତୁ ଦିଲ୍ଲୀପ ରାୟ ବାବୁଙ୍କୁ ଦଳର ଉର୍ଦ୍ଧ୍ୱରୁ ବିଧାୟକମାନେ ତାଙ୍କୁ ଭଲ ପାଆନ୍ତି, ତାଙ୍କ ସହିତ ଅଛନ୍ତି, ତେଣୁ ସେଇ ଆଧାରରେ ସେ ଜିତିବେ। ଆଉ
ବିଜେପି ଏତେ କନଫିଡେନ୍ସ କେମିତି ଲାଗୁଛି? କାରଣ ଆପଣ ଏତେ ଯେଉଁ କନଫିଡେନ୍ସ କହୁଛନ୍ତି ଆମେ ଜିତିବୁ।
ନାଇଁ, କାଲି ମୁଁ ଦେଖନ୍ତୁ ଦିଲ୍ଲୀପ ବାବୁ କହିଲେ, କାଲି ମନମୋହନ ଭାଇ କହିଲେ, ତେଣୁ ସେଇଟା ହିଁ ଆଧାର କନଫିଡେନ୍ସ। ଠିକ୍ ଅଛି।
ସାର୍, ଆଉ ଗୋଟେ କଥା ରହିବ, ଆପଣ ଜାଣିଥିବେ ଯେମିତିକି ଯେଉଁ କଥା କୁହାଯାଉଛି ଯେ ଯେଉଁ ସୋସିଆଲ ମିଡ଼ିଆ ପୋଷ୍ଟରେ ଦିଲ୍ଲୀପ ରାୟ କରିଛନ୍ତି ଯେ ବିଜୁ ଲିଗାସିର ଲୋକମାନେ ସମର୍ଥନ କରନ୍ତୁ ଆଜି ବିଜୁ ଜୟନ୍ତୀରେ, ସେ ଗୋଟେ ଅପିଲ କରିଛନ୍ତି। ଭାବୁଛନ୍ତି କି ଯେଉଁମାନେ ବିଜୁ ଲିଗାସିର ନେତାମାନେ ଥିଲେ ସେମାନେ ଦିଲ୍ଲୀପ ରାୟଙ୍କୁ ସମର୍ଥନ କରିବେ?
ମୁଁ ଦେଖିନି ତାଙ୍କ ପୋଷ୍ଟଟା, ଆଉ ସେ ପୋଷ୍ଟ କ'ଣ କରିଛନ୍ତି ସେଇଟା ସେ ହିଁ କହିପାରିବେ, କିନ୍ତୁ ମୁଁ ଯେମିତି କହିଲି ତାଙ୍କୁ ଦଳର ଉର୍ଦ୍ଧ୍ୱରେ ଯାଇ ବିଧାୟକମାନେ ଏବଂ ସମସ୍ତେ ଭଲ ପାଆନ୍ତି ତାଙ୍କୁ, ତେଣୁ ମୁଁ ଆଶା କରୁଛି ସେ ଯାହା ଲେଖିଛନ୍ତି ସେଇଟା ସତ।
ସାର୍, ଆଜି ଦେଖିବାକୁ ମିଳିଲା କଂଗ୍ରେସ ଆଉ ବିଜେଡି ମାନେ ଏକାଠି ହେଇକି ନାମାଙ୍କନ ଦାଖଲ କଲେ, ଇଏ ଗୋଟେ ନୂଆ ନାରେଟିଭ୍ କ୍ରିଏଟ୍ କରାଗଲେ।
ଦେଖିବା ଆଗାମୀ ଦିନରେ କ'ଣ ହେଉଛି।
କହୁଛନ୍ତି ଯେ ଗୋଟେ ଅଘୋଷିତ ମେଣ୍ଟ ଏଇଠୁ ମୂଳଦୁଆ ପଡ଼ିଲା, କଂଗ୍ରେସ ଆଉ ବିଜେଡ଼ିର ମୂଳଦୁଆ, ଏଇ ମେଣ୍ଟ ଭାରତୀୟ ଜନତାକୁ ଚିନ୍ତାରେ ପକେଇବ?
ନାଇଁ, କିଛି ସେମିତି ଚିନ୍ତା କରିବାର କିଛି ବିଷୟ ନାହିଁ। ଦେଖିବା ଆଗରେ କ'ଣ ଆଗକୁ କ'ଣ ହେଉଛି। କିଛି ନାହିଁ, ଚ୍ୟାଲେଞ୍ଜ କିଛି ନାହିଁ।
ଆକୁ ଗୋଟେ ବଡ଼ ଚ୍ୟାଲେଞ୍ଜ, ପଞ୍ଚାୟତ ନିର୍ବାଚନ ଆସୁଛି, ଏଇ ରାଜ୍ୟସଭା ଗୋଟେ ସଂକେତ ଦେଇଦେଲା କି ବିଜେଡ଼ି ଆଉ କଂଗ୍ରେସ ମେଣ୍ଟକୁ ନେଇ?
ସେଟା କହିପାରିବିନି ମୁଁ, କିନ୍ତୁ ଭଲ କରିବ ଭାରତୀୟ ଜନତା ପାର୍ଟି, ଭଲ କରିବ 27 ପଞ୍ଚାୟତ ନିର୍ବାଚନ ବି ଭଲ କରିବ, ଆଗାମୀ ଯାହା ନିର୍ବାଚନ ଆସିବ ସବୁଥିରେ ଭଲ କରିବ।